Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ନିର୍ବାଚନକୁ ନିରପେକ୍ଷ, ଅବାଧ ଓ ଶାନ୍ତିପୂର୍ଣ୍ଣ କରାଇବା ପାଇଁ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। ମତଦାନର 48 ଘଣ୍ଟା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ପ୍ରକାର ମଦ ବ୍ୟବସାୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଅବକାରୀ ବିଭାଗର ସ୍ୱତନ୍ତ୍ର ଅଭିଯାନ ଜାରି ରହିବ। ନିର୍ବାଚନକୁ ଦୃଷ୍ଟିରେ ରଖି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ସମସ୍ତ ଜିଲ୍ଲାକୁ ମୁଖ୍ୟ ଶାସନ ସଚିବ ସୁଶୀଲ କୁମାର ଲୋହରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ସମୟରେ ବିହାର ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କୋଭିଡ଼ ଗାଇଡ଼ଲାଇନ୍ସ ପାଳନ କରାଯାଇ ଆରମ୍ଭ ହେବାକୁ ଯାଉଛି ଦ୍ୱାଦଶ ବାର୍ଷିକ ବୋର୍ଡ଼ ପରୀକ୍ଷା। ବିହାର ବିଦ୍ୟାଳୟ ପରୀକ୍ଷା କମିଟି ତଥା ବିଏସ୍ଇବିର ଦ୍ୱାଦଶ ବାର୍ଷିକ ବୋର୍ଡ଼ ପରୀକ୍ଷା ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କନେଷ୍ଟବଳ ରିକ୍ରୁଟମେଣ୍ଟ 2022। କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ସିଆଇଏସ୍ଏଫ୍ ନିଜର ଅଫିସିଆଲ ୱେବସାଇଟରେ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରିଛି। କନେଷ୍ଟବଳ ଫାୟାରମ୍ୟାନ୍ ଭର୍ତ୍ତି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ 29 ଜାନୁଆରୀ ଠାରୁ ଆରମ୍ଭ ହୋଇଯାଇଛି। ସେହିପରି ଯୋଗ୍ୟ ବା ଇଚ୍ଛୁକ ଆଶ୍ରୟ ପ୍ରାର୍ଥୀ ଏହି ପ୍ରାର୍ଥୀ ପାଇଁ 4 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଇଚ୍ଛୁକ ପ୍ରାର୍ଥୀ ନିଶ୍ଚୟ ଭାବେ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡ଼ଲାଇନ୍ସରେ କଟକଣା କୋହଳ ହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା ଆଜି ଭିତରେ ବା କାଲି ଭିତରେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ସ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ତେବେ ରାତ୍ରିକାଳୀନ କର୍ଫ୍ୟୁ ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀରୁ ରାତି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲାଗୁ ହୋଇଯାଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହେଉଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ, ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହେଉଥିବା ଜଣାପଡ଼ିଛି। ତେବେ ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧିକ୍ରିୟାରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଆସୁଛି। ତେବେ ବର୍ତ୍ତମାନ ସରସ୍ୱତୀ ପୂଜା ପରେ ପୁଣି ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ତେବେ କନଫର୍ମ ଡେଟ୍ ହୋଇନାହିଁ। ପିଲାମାନଙ୍କ ପାଇଁ କୌଣସି ପ୍ରକାର ସ୍କୁଲରେ ଏବେ କୌଣସି ପ୍ରକାର ଡେଟ୍ ମଧ୍ୟ କନଫର୍ମ ହୋଇନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲୁଛି, କିନ୍ତୁ କେବେ ଖୋଲିବ ଏପର୍ଯ୍ୟନ୍ତ ଡିସାଇଡ଼୍ ହୋଇନାହିଁ। ପରବର୍ତ୍ତୀ ଖବର, ଆଜିଠୁ ଅର୍ଥାତ୍ ଜାନୁଆରୀ 31ରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 11 ଯାଏଁ ଚାଲିବ। ଆଜି ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଫେବୃଆରୀ 1ରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କୋଭିଡ଼ ମହାମାରୀ କବଳରେ ପଡ଼ିଥିବା ଅର୍ଥନୀତିକୁ ଉଦ୍ଧାର କରିବା ଅର୍ଥମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଆଜିଠୁ ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଏବେ ଶୀତର ପ୍ରକୋପ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ଶୀତ ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ମଙ୍ଗଳବାର ଠାରୁ ତାପମାତ୍ରା କମିବା ସହିତ 3 ତାରିଖରୁ ପଶ୍ଚିମ ବାୟୁ ପ୍ରଭାବରେ କୁଆପଥର ଜନିତ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉତ୍ତର ପଶ୍ଚିମରୁ ରାଜ୍ୟକୁ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ ରହିଛି 14ଟି ସହରର ତାପମାତ୍ରା। 2 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଶୀତର ପ୍ରକୋପ। ଏନେଇ ପାଣିପାଗ ବିଭାଗ ପକ୍ଷରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେବ। ତେବେ 3 ତାରିଖରୁ ପୁଣି ରାଜ୍ୟକୁ ବର୍ଷା ଫେରିବ।
ତେବେ ଏବେ ଶୀତ 2 ତାରିଖ ପର୍ଯ୍ୟନ୍ତ ରହିବ। 3 ତାରିଖରୁ ପୁଣି ବର୍ଷା ଷ୍ଟାର୍ଟ ହେବ। ତେବେ 3, 4, 5 ଏଇଭଳି ଭାବେ ଡେଟ୍ରେ ପୁଣି ବର୍ଷା ହେବାକୁ ଯାଉଛି ରାଜ୍ୟରେ, କୁଆପଥର ବର୍ଷା। ପୁଣି ସତର୍କ ରହିବା ପାଇଁ ପଡ଼ିବ ସମସ୍ତ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 9191 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 11,93,365ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,890 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,920 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,150 ଟଙ୍କା ଓ 39,480 ଟଙ୍କା ରହିଥିବା ସୂଚନା। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ କରୋନା ସଂକ୍ରମଣ 5000 ତଳେ ରହିଛି। ଜିଲ୍ଲା ସ୍ତରରେ ଟେଷ୍ଟିଂ ଏବଂ ଟ୍ରାକିଂ ଏବଂ ଟେଷ୍ଟିଂ ଜୋରଦାରରେ କରିବାକୁ ଜିଲ୍ଲା ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, IT ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ଏପରି ଏକ ୟୁନିକ୍ ଡିଜିଟାଲ ଆଇଡି ଆସିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ସମସ୍ତ ଆଇଡ଼ିର ଲିଙ୍କ ରହିବ। ଏହି ଆଇଡି ଆସିବା ପରେ ଆପଣଙ୍କୁ ଆଉ ସମସ୍ତ ପରିଚୟପତ୍ର ସର୍ବଦା ନିଜ ପାଖରେ ରଖିବାକୁ ପଡ଼ିବ ନାହିଁ। ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଫେଡରେଟ୍ ଡିଜିଟାଲ ଆଇଡ଼ିର ଏକ ନୂତନ ମଡେଲ ପାଇଁ ପରାମର୍ଶ ଦେଇଛି। ତେବେ ଏଣିକି ପରିବାରରେ ଏକ ଗୋଟିଏ ଆଇଡି ତିଆରି ହେବ। ସେହି ଆଇଡ଼ିରେ ପରିବାରର ସମସ୍ତ ସଦସ୍ୟଙ୍କର ସବୁ ପ୍ରକାର ଲିଙ୍କ ରହିବ। ସେହି ଆଇଡ଼ିରେ ହିଁ ଆପଣଙ୍କର ସବୁକିଛି ପରିଚୟପତ୍ର ରହିବ। କୌଣସି ପ୍ରକାର ଅଲଗା ଡକୁମେଣ୍ଟ ମଧ୍ୟ ନେବା ପାଇଁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ଗ୍ୟାସ୍ ସିଲିଣ୍ଡର ଦାମ। ଫେବୃଆରୀ 1 ତାରିଖ ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନା କରିବେ 2022-23 ବାର୍ଷିକ ବଜେଟ୍। ଏହି ଦିନ ଆପଣଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ପ୍ରଭାବିତ ହେବାର ଏବେ ଆଶଙ୍କା କରାଯାଉଛି। କାରଣ ଫେବୃଆରୀ 1 ତାରିଖରେ ତୈଳ କମ୍ପାନୀମାନଙ୍କ ସଂଶୋଧିତ ଏଲ୍ପିଜି ଦର ଘୋଷଣା ହେବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର ଏବେ $90 ପାର କରିଗଲାଣି। ଏଣୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ହେବା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଖାଦ୍ୟ ସଙ୍କଟ ସମ୍ମୁଖୀନ ହେଉଥିବା ଆଫଗାନିସ୍ତାନକୁ ସହାୟତା ହାତ ବଢ଼ାଇବ ଭାରତ। ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ। ଆସନ୍ତା ମାସରୁ ଏହା ଆରମ୍ଭ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ବ୍ୟାଙ୍କ ଖାତାରେ ଆପଣଙ୍କୁ ଦେବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା। ତେବେ ପୂର୍ବରୁ ଏହି ନିର୍ଦ୍ଧାରିତ ଦର 5000 ଟଙ୍କା ଥିବାବେଳେ ଏହାକୁ ଏବେ ବଢ଼ାଇ 10,000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଖାତାରେ ଏବେ ଟଙ୍କା ନାହିଁ, ସେମାନେ ଚାହିଁଲେ ଓଭରଡ୍ରାଫ୍ଟ ମାଧ୍ୟମରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଖାତାରେ ଟଙ୍କା ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କ ଖାତା 6 ମାସର ଓଲ୍ଡ ପୁରୁଣା ହୋଇଥିବା ଦରକାର, KYC complete ହୋଇଥିବା ଦରକାର। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ପର୍ବ ଜୋରନ୍ଦା ମେଳା। ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦିରେ ଏହି ମେଳା ବେଶ ଧୁମଧାମରେ 3 ଦିନ ଧରି ପାଳିତ ହୋଇଥାଏ। ତେବେ ଏହି ମେଳାରେ ସାରା ବିଶ୍ୱର ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ମାତ୍ର ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ମହିମା ସାଧୁମାନେ ନିରାଶ ହୋଇପାରନ୍ତି ବୋଲି ସୂଚନା। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଏବେ ପ୍ରତି ମାସରେ ମିଳିପାରିବ 5000 ଟଙ୍କା ପେନ୍ସନ୍। ଯଦି ଆପଣଙ୍କର ଦରମା 15,000 ଟଙ୍କାରୁ ଆହୁରି କମ୍ ରହିଛି, ତ ସେଇମାନେ ହିଁ ଏଥିରେ ଆପ୍ଲାଏ କଲେ ଆପଣମାନେ ମଧ୍ୟ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ସେଥିପାଇଁ ଆପଣମାନଙ୍କୁ ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କଲେ ଆପଣଙ୍କୁ ଯେବେ ଯେଉଁଦିନଠୁ 60 ବର୍ଷ ହେବ, ସେଇ ଦିନଠୁ ଆପଣଙ୍କ ଆକାଉଣ୍ଟରେ ପ୍ରତି ମାସରେ 5000 ଟଙ୍କା ଲେଖା ଆସିବ। ତେବେ ଏବେ ହିଁ ଫର୍ମ ଭରିଲା ପରେ ଆପଣଙ୍କୁ ପ୍ରତି ମାସରେ ଛୋଟ ଆମାଉଣ୍ଟ କଟିବ। 50 ଟଙ୍କାରୁ କଟିକି ଆପଣଙ୍କୁ 200 ଟଙ୍କା ଭିତରେ ଆପଣଙ୍କ ଏଜ୍ ହିସାବରେ କଟିବ। ତାପରେ ଆପଣଙ୍କୁ 60 ବର୍ଷ ଠାରୁ ଭତ୍ତା ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନେ କିଛି ଦିନ ମଧ୍ୟରେ ସରକାରଙ୍କ ଠାରୁ ଖୁସି ଖବର ପାଇପାରନ୍ତି। ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। କିନ୍ତୁ ଏହି ଦରମା ବୃଦ୍ଧି କେତେ ହେବ, ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ଏଆଇସିପିଆଇ ସୂଚକାଙ୍କ ଅନୁଯାୟୀ 3% ଡିଏ ବୃଦ୍ଧି ହେବା ଆଶଙ୍କା କରାଯାଉଛି। ଯଦି ଏହି ବୃଦ୍ଧିର ଆକଳନ ସରକାର ଅନୁମୋଦନ କରନ୍ତି, ତେବେ କର୍ମଚାରୀଙ୍କ ବେତନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 2022 ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସରକାର ଏହି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଝିଅ ଥିବା ପରିବାରକୁ ମିଳିବ 20,000 ଟଙ୍କା। ଜାନୁଆରୀ ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ କଂଗ୍ରେସ ସରକାର ରାଜ୍ୟର ଶ୍ରମିକଙ୍କ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ସହାୟତା ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ସହାୟତା ଅଧୀନରେ ଆସୁଥିବା ପରିବାରର ଦୁଇଟି ଝିଅ ଥିବା ବ୍ୟାଙ୍କ ଖାତାରେ 20,000 ଟଙ୍କା, 20 20 ହଜାର ଟଙ୍କା ଲେଖାଏଁ ଜମା କରାଯିବ ବୋଲି ସୂଚନା ଆସିଛି, ଯାହାକି ଛତିଶଗଡ଼। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତେବେ 11 କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଏବେ ବଡ଼ ଖବର ଆସିଅଛି, ପୁଣି କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ଏବେ ରିସେଣ୍ଟଲି ଦଶମ କିସ୍ତି ଟଙ୍କା ନୂଆବର୍ଷ ବା ଜାନୁଆରୀ 1 ତାରିଖ ଠାରୁ ମିଳିଥିବା ବେଳେ ଏବେ ପୁଣି 11 କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପୁଣି ମିଳିବା ପାଇଁ ଯାଉଛି। ଏନେଇ ବଡ଼ ଖବର ଆସିଯାଇଛି, ସୂଚନା ଆସିଛି କି ଏବେ ସବୁ ଚାଷୀଙ୍କୁ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀଙ୍କର ପୂର୍ବରୁ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କର ଅଟକି ଥିଲା, ସେମାନେ ମଧ୍ୟ ଏହି ତାରିଖ ମଧ୍ୟ ଟଙ୍କା ପାଇବେ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ବର୍ତ୍ତମାନ ବଡ଼ ଖବର ଆସିଛି ଯେ ପୂର୍ବରୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଆଲର୍ଟ କରାଯାଇଛି। ସେମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ। ତାପରେ ଯଦି ଆପଣଙ୍କୁ ଟଙ୍କା ମିଳେନି, ଆପଣମାନେ ମଧ୍ୟ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ ଆପଣମାନେ କଷ୍ଟମର କେୟାରକୁ ଡାଇରେକ୍ଟ କଲ୍ କରିକି ମଧ୍ୟ ଆପଣଙ୍କ ସମାଧାନ ବୁଝିପାରିବେ। ସେହିପରି ଆପଣମାନେ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତେବେ ଏହି ଟଙ୍କା ମେ ମାସରୁ ପୁଣି କିଷାନ ଟଙ୍କା 11 କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।